ଜୟ ଜଗନ୍ନାଥ। ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ହେଉଛି OAVS syllabus, ମାନେ କ'ଣ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି। କ'ଣ ରହିଲା ଏଇଟା? ଆଦର୍ଶ ବିଦ୍ୟାଳୟର, ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି। OAVS ଆଦର୍ଶ ବିଦ୍ୟାଳୟ ପାଇଁ ସିଲାବସ୍ କ'ଣ ରହିଛି, ଠିକ୍ ଅଛି। ଏଇଟା କେବଳ କ୍ଲାସ୍ 6 ପାଇଁ, ଯେଉଁମାନେ 5 କ୍ଲାସ୍ରେ ପଢ଼ୁଥିବେ, ତ ସେମାନେ ଯେଉଁ 6 ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେବେ ଆଦର୍ଶ, ତ ତାର ସିଲାବସ୍ ଆଜି ଆମେ ଡିସ୍କସ୍ କରିବା କି କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ଆଉ କେମିତି ପ୍ରିପାରେସନ୍ ରହିବ, ତାହା ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା, ଠିକ୍ ଅଛି। ତ ଚାଲ, ଲେଟ୍ କରିବାନି ଆଉ। ତ ଆଜିର ଭିଡ଼ିଓ ଅଛି OAVS syllabus class 6, ମାନେ ଆମର ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ଆଦର୍ଶ ଏଣ୍ଟ୍ରାନ୍ସ, ତା ବିଷୟରେ ଡିସ୍କସ୍ କରିବା। ଓକେ, ତ ପ୍ରଥମତଃ ଜାଣି ରଖିବା ଦରକାର ଅଛି ଏକ୍ଜାମ୍ ଦେବା ପୂର୍ବରୁ ଯେ ତାର କ୍ୱେଶ୍ଚନର ଯେଉଁ ଫୁଲ୍ ମାର୍କ କେତେ ରହୁଛି ଆଉ ସମୟ କେତେ ରହୁଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆମକୁ ଏତିକି କ୍ୱେଶ୍ଚନ ଏତିକି ସମୟରେ କ'ଣ କମ୍ପ୍ଲିଟ୍ କରିବାର ଅଛି, ହଁ ନା ନାହିଁ? ବାସ୍। ତ ବେସିକ୍ ଜିନିଷ ହେଉଛି ଫୁଲ୍ ମାର୍କ। ୟାର ଫୁଲ୍ ମାର୍କ ହେଉଛି 60 ମାର୍କ ରହିବ, 60 ମାର୍କସ ରହିବ। ଫୁଲ୍ ମାର୍କ କେତେ ରହିବ? 60 ମାର୍କ, ମାନେ 60ଟା କ୍ୱେଶ୍ଚନର ଆନ୍ସର ଦେବାକୁ ଅଛି। ଆନ୍ସର କେମିତି ଦେବେ ମୁଁ ସେଟା କହିଦେବି, ଠିକ୍ ଅଛି। ଟାଇମ୍ କେତେ ରହିବ? ଟାଇମ୍ ରହିବ 2 ଆୱାର୍ସ, 2 ଘଣ୍ଟା। ସମୟ ହେଉଛି 2 ଘଣ୍ଟା। କେତେ ଘଣ୍ଟା? ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ବି ସେଇ ସେମ୍, କିଛି ଅଲଗା ନାହିଁ, ଠିକ୍ ଅଛି। ସମୟ ରହିବ 2 ଘଣ୍ଟା, ଫୁଲ୍ ମାର୍କ ରହିବ 60 ମାର୍କସ। ବୁଝିପାରିଲ? ଦେନ୍ ଆସ ଡିସ୍କସ୍ କରିବା କି ଚାରିଟା ସବଜେକ୍ଟରେ ଏକ୍ଜାମ୍ ହେବ: English, mathematics, science, social science, ଯେଉଁଟା ଆମେ ଓଡ଼ିଆରେ କହୁଛେ। ଇଂଲିଶକୁ କ'ଣ କହୁଛେ? ଇଂରାଜୀ ବୋଲି କହୁଛେ ଆମେ। ଏଟା ଇଂରାଜୀ, ଏଟା ହେଉଛି ମ୍ୟାଥମେଟିକ୍ସ, ମାନେ କ'ଣ? ବିଜ୍ଞାନ କି ଗଣିତ ନା, ବାସ୍ ଗଣିତ। ସାଇନ୍ସ ହେଉଛି କ'ଣ? ବିଜ୍ଞାନ ରହିଲା। ଆଉ ଏଇଟା ସୋସିଆଲ ସାଇନ୍ସ ମାନେ କ'ଣ ପଢୁଛ ନା, 5 କ୍ଲାସରେ ପଢୁଥିବ, ସାମାଜିକ ବିଜ୍ଞାନ। କ'ଣ ସେଇଟା? ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ବୋଲି ଆମେ CBSE ପ୍ୟାଟର୍ନରେ କହୁଛେ, ଠିକ ଅଛି। ତ ଏଇ ଯେଉଁ ଇଂଲିଶ ରହିଲା, ଇଂରାଜୀ, ଏଇଟା କେତେ ମାର୍କର ପଡ଼ିବ? ସବୁ ପିଲା ଇଂଲିଶ ବି ରହିଲା 15 ମାର୍କସର। ଏଇଟା 15 ମାର୍କସର କ୍ୱେଶ୍ଚନ ପଡ଼ିବ ଇଂଲିଶରେ। ମ୍ୟାଥମେଟିକ୍ସରେ ପଡ଼ିବ 15 ମାର୍କସର। ସାଇନ୍ସ ମାନେ ବିଜ୍ଞାନ, ବିଜ୍ଞାନ ପଡ଼ିବ ଆମର କେତେ ମାର୍କସରେ? 15 ମାର୍କସରେ। ଦେନ୍ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସ ପଡ଼ିବ କେତେ ମାର୍କରେ? 15 ମାର୍କସରେ। ଟୋଟାଲ ମିଶେଇ ଦେବା ଆମେ ୟାକୁ। ଟୋଟାଲ ମିଶେଇ ଦେଲେ ଆମର କେତେ ମାର୍କ ହେଇଯିବ? 16 ମାର୍କସ। ବୁଝିପାରିଲ? ତ English, mathematics, science, social science ବା ଆମେ ଓଡ଼ିଆରେ କହୁଛେ ତାକୁ ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ତ ଚାରିଟା ଆମର ଯେଉଁ ସବଜେକ୍ଟ ରହିଲା, ଚାରିଟା ସବଜେକ୍ଟ ଟୋଟାଲ 60 ମାର୍କ ଆସିବ, 60 ମାର୍କ। ବୁଝିପାରିଲ ନା? 60 ମାର୍କ ଆସିବ। ତ ଏଇ ଯେଉଁ 60 ମାର୍କର କ୍ୱେଶ୍ଚନ୍ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ବୁକଲେଟ୍ ମିଳିବ, ସେଥିରେ 60ଟା କ୍ୱେଶ୍ଚନ୍ ଥିବ, ଯେମିତିକି ତାକୁ ବୋଥ୍ ଓଡ଼ିଆ ଆଉ ଇଂଲିଶରେ ଆସିବ, ଠିକ୍ ଅଛି। ଏପଟେ ରହିବ ଇଂଲିଶ କ୍ୱେଶ୍ଚନ୍, ଏପଟେ ରହିବ ଓଡ଼ିଆ। ବୁଝିପାରିଲ? ଧର ଇଂଲିଶରେ କ୍ୱେଶ୍ଚନ୍ ପଡ଼ିଲା, What is the sum of 3 plus 5? English question. ଯେଉଁମାନେ ଇଂଲିଶ ଚୁଜ୍ କରିଥିବ କି ମୋତେ ଇଂଲିଶରେ କରିବାର ଅଛି, ଇଂଲିଶ କ୍ୱେଶ୍ଚନ୍ ତ ଇଂଲିଶରେ ଆସିବ, ସେଇଟା ଓଡ଼ିଆରେ ଆସିବନି ନାହିଁ। ଇଂଲିଶ କ୍ୱେଶ୍ଚନଟା ବହୁତ ଇଂଲିଶ ଓଡ଼ିଆ ପାଇଁ ସମାନ। ଇଂଲିଶରେ କ'ଣ କୌଣସି ନୂଆ ପ୍ରକାର ଆସିବ କି? ବାସ୍ ଆସିବନି ନା। ତ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ କ'ଣ ହେଉଛି କି ଇଂଲିଶ ମିଡ଼ିୟମରେ ଆସିବ, ଓଡ଼ିଆ ମିଡ଼ିୟମରେ ଆସିବ। ଯାହାକୁ ଯେଉଁଟା ଇଜି ଲାଗିବ, ସେ ସେଇ ପ୍ୟାଟର୍ନ ସେଟାକୁ କମ୍ପ୍ଲିଟ୍ କରିବ। ବୁଝିପାରିଲ? ଇଂଲିଶରେ ଆସିବ, "What is the sum of 3 plus 5?" Question ଆସିଲା ଇଂଲିଶରେ। ଓଡ଼ିଆରେ ସେଇଟା ଆସିବ କି ସେଇ ସେମ୍, ଖାଲି ଲେଖାଟା ଓଡ଼ିଆ, କି 3 ପ୍ଲସ୍ 5ର ଯୋଗଫଳ କେତେ? ବୁଝିପାରିଲ? ତ ଏମିତି ମିଡ଼ିୟମ ଖାଲି ଚେଞ୍ଜ ହେଇଯିବ। ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ, ଡାହାଣ ସାଇଡ଼ରେ ଓଡ଼ିଆ ମିଡ଼ିୟମରେ ଆସିବ, ହେଲା। ସେମ୍ ଜିନିଷ, ଚେଞ୍ଜ କିଛି ନାହିଁ। କେଉଁ ପିଲା ଗୋଟେ ଧର ବୁଝିକି ଚାଲ, ସେ ଇଂଲିଶରେ ବୁଝିପାରୁନି, ତ ଓଡ଼ିଆରେ ବୁଝି ନେବ ଆରାମସେ ନା। ଓଡ଼ିଆରେ ବୁଝିପାରୁନି, ଇଂଲିଶରେ ବୁଝି ନେବ ନା। ବୁଝିପାରିଲ? ତ ଏମିତି ପ୍ୟାଟର୍ନ ନେକ୍ସଟ ମୁଁ ଡିସ୍କସ୍ କରିବି, ଇଂଲିଶରେ କ'ଣ ପଢ଼ିବ, ମ୍ୟାଥମେଟିକ୍ସରେ କ'ଣ ପଢ଼ିବ, ସାଇନ୍ସରେ କ'ଣ ପଢ଼ିବ, ସୋସିଆଲ ସାଇନ୍ସରେ କ'ଣ ପଢ଼ିବ।
ତ ଟୋଟାଲ ଆମେ ଡିସ୍କସ୍ କରିବା, ହେଲା। ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି ତୁମମାନଙ୍କ ପାଇଁ କି କୋଉ ଇଂଲିଶରେ କ'ଣ, ମ୍ୟାଥମେଟିକ୍ସରେ କ'ଣ, ସାଇନ୍ସରେ କ'ଣ, ସୋସିଆଲ ସାଇନ୍ସରେ କ'ଣ କ'ଣ ଆମେ ପଢ଼ିବା, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି। ଆଉ ରହିଲି, ଜୟ ଜଗନ୍ନାଥ।